Take 7.
ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ଆସିଛୁ ଜି ଉଦୟଗିରି। ତ ଆମେ ଜି ଉଦୟଗିରିରୁ ଆସିବା ପୂର୍ବରୁ ଆମର ହୀନ ଭାଇ ଦୋକାନରେ ଟିକେ ଜଳଖିଆ ପକେଇଦେଲୁ, ଆଉ ମିଲି ପେଟ୍ରୋଲ ପମ୍ପରେ ଟିକେ ତେଲ ପକେଇଦେଲୁ। ଆଉ ମୋ ସାଙ୍ଗରେ ଆସିଛନ୍ତି ବିକାଶ ଭାଇ। ଦେଖନ୍ତୁ, ବିକାଶ ଭାଇ ସାଇଡ଼ରେ କି ଛେଚା ଛେଚୁଛନ୍ତି ହେଲେ। ଦେଖନ୍ତୁ ବିକାଶ ଭାଇ, ହାଇ ଟିକେ କରିଦିଅ। ବିକାଶ ଭାଇ, ହାଇ କରୁ। ହଁ, ଏବେ ଆମେ ଆସ୍କା ପାଖାପାଖି ପଳେଇ ଆସିଲୁଣୁ। ଦେଖନ୍ତୁ ଆସ୍କା ଗେଟ୍ଟା ଦେଖନ୍ତୁ, ଇଏ ଆସ୍କା। ଆମେ ଏବେ ଏଣ୍ଟ୍ରି କଲୁ ଏଇ ଆସ୍କାର ଫାଷ୍ଟ ଗେଟ୍। ଦେଖନ୍ତୁ, ଇଏ ହେଉଛି ଆସ୍କାର ଫାଷ୍ଟ ଗେଟ୍। ଆମେ ଏବେ ଫାଷ୍ଟ ଗେଟ୍ ପାସ୍ କରିଗଲୁ। ଆସ୍କାରେ ପୁରା ଜବର ଭିଡ଼ ଗହଳି ଅଛି। ଦେଖନ୍ତୁ, ଏବେ ଆସ୍କା ବ୍ରିଜ୍ ପାଖକୁ ପଳେଇ ଆସିଲୁ। ଆସ୍କା ବ୍ରିଜ୍ ପାଖରେ ଗୋଟେ ଗେଟ୍ ପଡ଼ିବ, ଏଇଟା ସେକେଣ୍ଡ ଗେଟ୍। ଦେଖନ୍ତୁ, ଆପଣଙ୍କୁ ଦୂରରୁ ଦେଖାଯାଉଥିବ। ଇଏ ହେଉଛି second gate. Welcome to Aska. ଦେଖନ୍ତୁ, ଇଏ ନିଷ୍ପିଲିଆ ନଦୀ ପଳେଇ ଆସିଲା ଆସ୍କାର। ଇଏ ନିଷ୍ପିଲିଆ ନଦୀ କହୁଛନ୍ତି ନା ବାଘୁଆ ନଦୀ କହୁଛନ୍ତି, ଆମେ ଜାଣିନୁ ଏଇଟା କି ନଦୀ କହୁଛନ୍ତି। ଘୋଡ଼ାହାଡ଼ ଡ୍ୟାମ୍ ନାହିଁ, ସାପୁଆ ଡ୍ୟାମ୍ଟା। ଆମେ ଚପୁଡ଼ିକି ଯାଉଛୁ ଏବେ। ବିକାଶ ଭାଇ କହୁଛନ୍ତି କି ଏଇଟା ସାପୁଆ ଡ୍ୟାମ୍। ମୁଁ କହିଲି ନାଇଁ, ଘୋଡ଼ାହାଡ଼ ଡ୍ୟାମ୍। ଏଇଟା ସାପୁଆ ଡ୍ୟାମ୍ ନାହିଁ କି ଘୋଡ଼ାହାଡ଼ ଡ୍ୟାମ୍ ନାହିଁ, ଏଇଟା ଆସ୍କା ଡ୍ୟାମ୍ଟା। ଦେଖନ୍ତୁ, ଟ୍ରକ୍ ବାଲାଟା ଆମ ରାସ୍ତା ଦଉନି। ହନ୍ଦେ ବିକାଶ ଭାଇ, ହନ୍ଦେ ହନ୍ଦେ ଟିକେ। ଏଇଟା ସକାଳଟାକୁ ଆସ୍କା ଟାଉନଟା ମାର୍କେଟ ବନ୍ଦ ଅଛି, ଗହଳି କମ ଅଛି। ବଢ଼ିଆ ଷ୍ଟାଚୁ ଗୋଟେ ହେଇଛି। ଷ୍ଟାଚୁଟା ଆଗରୁ ଦେଖିପାରିଲିନି ମୁଁ। ଆସ୍କାରେ ଦେଖନ୍ତୁ, ବଢ଼ିଆ କଦଳୀ ବିକ୍ରି ହେଉଛି। ଦେଖନ୍ତୁ, ଇଏ ହେଉଛି ଆସ୍କା ବସଷ୍ଟାଣ୍ଡ ଆଉ ଇଏ ପେଟ୍ରୋଲ ଟାଙ୍କି। ତ ଆମେ ଆହୁରି ସିଧା ଚାଲିଲୁ, ଭଞ୍ଜନଗର ରୋଡ଼ ଏବେ ଚାଲିଲୁ। ଭଞ୍ଜନଗର ପୁରା ଟାଉନଟା ଦେଖେଇ ଆପଣଙ୍କୁ ବୁଲେଇକିରି ସେଠୁ ଆସ୍କା ଟିକେ ଗଲା ପରେ ଭିଡ଼ିଓ ବନ୍ଦ କରିଦେବୁ, କାହିଁକି ବେଶୀ ଲଙ୍ଗ ହେଇଯିବ ଭିଡ଼ିଓ। ବେଶୀ ଲଙ୍ଗ ହେଲେ ବିଜାରିଆ ଲୋକ ଦେଖିବେନି। ଆପଣଙ୍କୁ ପୁରା କଳିଙ୍ଗ ଘାଟି ସହିତ ଦେଖେଇବି। କଳିଙ୍ଗ ଘାଟିରେ ବାଟରେ ଗୋଟେ ଫାଷ୍ଟ ଦୁର୍ଗା ମା, ତାପରେ ସେକେଣ୍ଡରେ ଗୋଟେ ଦୁର୍ଗା ମା ପଡ଼ିବ, ମନ୍ଦିର ଦେଖେଇବି। ଆରେ କାଉଡ଼ିଆ ରାଜା ବଜେଇ ଦେ ବାଜା ଛମ୍ ଛମ୍ ଛମ୍। ଦେଖନ୍ତୁ ଭାଇ, ଆମର ଗୋଟେ ସାଇଡ଼ରେ ଗୋଟେ ବୋଲବମ୍ ଗଲେ ଜଣେ। ଢକ ଢକ। ଆମ ବିକାଶ ଭାଇ ଏମିତି ଡ୍ରାଇଭର ଟାଟା ସିଟାକୁ ଉଡ଼ାଜାହାଜ ବି ଚଲାଉଛନ୍ତି। ଯଦି ବୋଲେରୋ ଗାଡ଼ି ଗୋଟେ ମାରୁତି ଗାଡ଼ି ଦେଇଦ, ଉଡ଼ାଜାହାଜରେ ଆଉ କ'ଣ ଅଛି ତ ମୁଁ ଜାଣିନି, ସେଇଟା ତାଠୁ ଆହୁରି ସ୍ପିଡ଼ ଚଲେଇବେ। ବିକାଶ ଭାଇ ଟାଟା ସି ଗୋଟେ ଚଲାଉଛନ୍ତି, ଟାଟା ସିଟା ଚଲାଉଛନ୍ତି ଉଡ଼ାଜାହାଜ ବି। ଦେଖନ୍ତୁ କେମିତି ଟେକିକି ଛେଚୁଛନ୍ତି। ଆଉ ଯଦି ଉଡ଼ାଜାହାଜରୁ ଟ୍ରେନ୍ ଫ୍ରେନ୍ ମିଳିବ, ନହେଲେ ଯେଉଁ ଚନ୍ଦ୍ରପୃଷ୍ଠରୁ ରକେଟଟା ଗଲା, ସେ ରକେଟ ଯଦି ମିଳିଥାନ୍ତା, ରକେଟ ଆଉ ଛାଡ଼ୁନାହାନ୍ତି। ଚନ୍ଦ୍ରପୃଷ୍ଠରେ କ'ଣ ପୁରା ଅଲ୍ ଆକାଶ ମହା ଦେଶ ବିଦେଶ ସବୁ ବୁଲେଇ ଦେଇଥାନ୍ତେ ସେ ବିକାଶ ଭାଇ ଆମର। ଦେଖନ୍ତୁ କେମିତି ଚଲାଉଛନ୍ତି, ଆଉ କୁହନ୍ତୁ ନାହିଁ। ପୁରା ଗାଡ଼ି ଯଦି ମିଳିଗଲା ମୁଣ୍ଡ ଖରାପ ଡ୍ରାଇଭିଂ। ଦେଖନ୍ତୁ ବିକାଶ ଭାଇ କେମିତି ଚଲାଉଛନ୍ତି। ଏ ଗିୟର ପକେଇଲେ ଏବେ। ବିକାଶ ଭାଇ ଟିକେ ମନ ଉଚ୍ଛନ୍ନ, କାହିଁଲେ ଘାଟି ଯିଏ ନା କଳିଙ୍ଗ ଘାଟି ଡେଇଁକିରି ଯିଏ ଜି ଉଦୟଗିରି, ସେ ମନ ଉଚ୍ଛନ୍ନ ପୁରା ଏକାଥରେ। ମାରୁତି ଗାଡ଼ିଟା ଆଗରୁ ଆସି ଟାକା ବାହାରି ପକେଇଥାନ୍ତା ଯେ ସାଇଡ଼ ହେଇଗଲା। ତ ଆମେ ଭିଡ଼ିଓ ବାଲା, ଆମେ ଡରିବାର ନାହିଁ, କାହିଁକିନା ଆମେ ତ ଆମ ରୁଟ୍ରେ ଅଛୁ। ଦେଖନ୍ତୁ, ଇଏ ଗୋଟେ ସାଇଡ଼ରେ ଦେଖନ୍ତୁ ଭୋଗାନଙ୍କ ମନ୍ଦିର ଆସିଲା, ପାହାଡ଼ ଉପରେ ମନ୍ଦିରଟା।
ତ ଆମେ ଉପରକୁ ଯାଇପାରୁନୁ, ଏଇଠି ଦେଖିଦିଅନ୍ତୁ।
ସୁମନ୍ତପଲ୍ଲୀ।
କି ପଲ୍ଲୀ?
ସୁମନ୍ତ।
ସୁମନ୍ତପଲ୍ଲୀ ମନ୍ଦିର, ଗାଁ ନାଁ ହେଉଛି ସୁମନ୍ତପଲ୍ଲୀ। ଦେଖନ୍ତୁ, ଏଇଠି ଲେଖା ହେଇଛି। ବିକାଶ ଭାଇ ଏ ରୋଡ଼ରେ ତ ଡେଲି ଯାଉଛନ୍ତି, ତ ଜାଣି ଦେଇଛନ୍ତି ରୋଡ଼ ଯାଉ। ବିକାଶ, ଏଇଟା କି ଗାଁ?
ସୁମନ୍ତପଲ୍ଲୀ।
ସୁମନ୍ତପଲ୍ଲୀ। ସୁମନ୍ତପଲ୍ଲୀ କହିଲେ ବିକାଶ ଭାଇ ଜାଣିଥିବେ ତାଙ୍କେ ନା, ମୁଁ ଜାଣିନି। ହଉ, ଆଗକୁ ଆସନ୍ତୁ। ବଢ଼ିଆ ସୁନ୍ଦର ଦେଖ ଷ୍ଟାଇଲରେ ଆମର ଏ ରୋଡ଼ରେ ଠିଆ ହେଇକିରି କେତେ ଲୋକ ରିଲ୍ ବନଉଛନ୍ତି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏହା ସବୁ ରିଲ୍ ବନଉଛନ୍ତି, ଏ ସୁନ୍ଦର ଗଛ ତଳେ ରିଲ୍ ବନଉଛନ୍ତି। ତ ବାଇକ୍ ଭାଇ ଗୋଟେ ପହଲେ। ବାଇକ୍ ଭାଇ, ହ୍ୟାଲୋ, ଶୁଭୁନି ଭାଇ, ଶୁଭୁନି। ଶୁଣ ଭାଇ, ଆଉ ଟିକେ ଚାଲ ସାଇଡ଼ରେ ବାଇକ୍ ଭାଇ ଦେଖିବା ଟିକେ। ହ୍ୟାଲୋ ବାଇକ୍ ଭାଇ, ଅନଉନାହାନ୍ତି ଭାଇ, ବିଜି। କାହିଁକି ଗାଁକୁ ଯିବା ତନ୍ଦ୍ରା ନା, ହାଫ୍ ପ୍ୟାଣ୍ଟ ପକେଇ ଦେଇଛନ୍ତି, ଗାଁକୁ ଯିବା ତନ୍ଦ୍ରା। ଛାଡ଼, ଆଗକୁ ଯିବା ଦେଖିବା। ଦେଖନ୍ତୁ, ଏ ରୋଡ଼ରେ ସବୁ ରିଲ୍ ବନଉଛନ୍ତି। ଆମର ଯେତିକି ଏବେ ନୂଆ ନୂଆ ରିଲ୍ସ ବନଉଛନ୍ତି, ସବୁ ଏ ରୋଡ଼ରେ ବନଉଛନ୍ତି। ଆହୁରି ଆଗକୁ ଅଛି, କେତେ ଜାଗା ରିଲ୍ ବନା ହେଉଛି, ସବୁ ଦେଖେଇବି, ଆସନ୍ତୁ। ଦେଖନ୍ତୁ, ଆଗରୁ ଗୋଟେ ଜଣେ ପାସ୍ ହେଉଛି, ଡର ଭୟ କିଛି ନାହିଁ। ଝାଡ଼ା ବସିକି ଆସିଲେ ହେରି ନା, ଡର ଭୟ କିଛି ନାହିଁ, ତାଙ୍କ ଶୌଚାଳୟ ହେଇଗଲା। କାରଣ ଆଗରୁ ଗୋଟେ ବସ୍ ଓଭରଟେକ୍ କରିକି ଆସିଲେ, ଲାଇଟ୍ ଦେଲେ, ଆମେ ସାଇଡ଼ରେ ରହିଗଲୁ। ଦେଖନ୍ତୁ, ଓ ପ୍ରବଳ ଧୂଳି ଉଠିଲା। ଓ ମାଇ ଗଡ୍, ଦେଖନ୍ତୁ ପ୍ରବଳ ଧୂଳି। ଓ ଆମର ବାଇକ୍ ଭାଇ ପଳେଇଲା ଆଗକୁ। ଗାଁ ତାଙ୍କ ଗାଁ ପାଖ ହେଲାଣି ନା, ଯିବାକୁ ତନ୍ଦରା। ରାଇଟ୍। ଦେଖନ୍ତୁ, ଆମେ ଗୋଟେ ଏଇଟା ଗୋଟେ ଛୋଟ ଗାଁଟାକୁ ଆସିଲୁ। ରୋଡ଼ଟା ପୁରା କଦର୍ଯ୍ୟ ରୋଡ଼। ବିକାଶ ଭାଇ, ଏଇଟା କି ଗାଁ? ଏଇଟା କୋଉ ଗାଁ? ବିକାଶ ଭାଇ ଜାଣିନାହାନ୍ତି। ବିକାଶ ଭାଇ, ଏଇଟା କୋଉ ଗାଁ? କଣ କିଛି କହୁନ, ଜାଣିନ?
ବାଲିଶିରା।
ବାଲିସିରା। ଏଇଟା ବାଲିସିରା। ବାଲିସିରା ଦେଖନ୍ତୁ, ବାଲିସିରା ମାନେ ରୋଡ଼ ସବୁ ସିନ୍ଧିଆର ବାଲିସିରା ବି ହେଇଛି ଆଉ ପୁରା ଆଉ ବାଲିସିରା ରୋଡ଼ ଆଉ ନାଁ ଅଛି ଆଉ ବାଲିସିରା ବି ନାଁ ଯିନି କାମ ସେମିତି ରୋଡ଼ର ଆଉ ଅଧା ଅଧା ହେଇଛି, ଅଧା ପୁରା ଯୋଉ ଖଣ୍ଡିଆ ପୁରା ବାଲିସିରା ବି ହେଇଛି ଆଉ ବାଲିସିରା। ଏଇଟା ଶିଶୁ ଭବନ, ଶିଶୁ ଭବନ ନା କ'ଣ ଏଇଟା? ଆମର ଗୋଟେ ବୋଲବମ୍ ଭାଇ ଗୋଟେ ଭାର ଧରିକି ଯାଉଛନ୍ତି। ଦେଖନ୍ତୁ, ପୁରା ହାଲିଆ ହେଇଗଲେଣି, ଯାଉଛନ୍ତି କେମିତି। ବୋଲବମ୍ ଭାଇ ଏତେବେଳେ ହେଲାଣି, ଆହୁରି ଭାର ନେଇ ପହଞ୍ଚି ନାହାନ୍ତି। ମୋତେ ଯଦି ହେଲ୍ପ ମାଗିଥାନ୍ତେ, ମୁଁ ଗାଡ଼ିରେ ବସିକି ଧରି ପଳେଇଥାନ୍ତି, ଛାଡ଼ିବାର ନାହିଁ। କାହିଁକିନା ବୋଲବମ୍ ଭାଇକି ମୁଁ ଫାଷ୍ଟ ଗାଡ଼ିରେ ବସିକି ନେବାଟା ଆମର କର୍ତ୍ତବ୍ୟ। ତାଙ୍କ ଖରା ହେଇଗଲାଣି ନା, ଆଉ ଯାଇପାରିବେନି। ଠିକ୍ ଅଛି, ଏଇଟା କୋଉ ଗାଁ ହେଲା? ରଣପୁର, ରଣପୁର, ରଣପୁର। ଡ୍ରାଇଭର ଭିତରେ କାହାକୁ ଯଦି ଜରୁରତ ଅଛି, ମୋତେ ଭିଡ଼ିଓରେ କଣ୍ଟାକ୍ଟ କରିବେ, ମୁଁ ବିକାଶ ଭାଇ ପଠେଇବି। ଚନ୍ଦ୍ରପୃଷ୍ଠର ସହିତ ବୁଲେଇକି ଆଣିବେ ଆପଣଙ୍କୁ। ଦେଖନ୍ତୁ, ବସ୍ ଗାଡ଼ି ଆଇଲାଣି। ପୁରା ଗ୍ୟାରେଣ୍ଟି ସହିତ କହିବି, ଚନ୍ଦ୍ରପୃଷ୍ଠର ଆପଣ ଯେଉଁ ଗାଁ ଯାଉଛନ୍ତି ଯାଆନ୍ତୁ, ଚନ୍ଦ୍ରପୃଷ୍ଠର ବି ବୁଲେଇ ଦେବେ ଆପଣଙ୍କୁ। ବିକାଶ ଭାଇ ମୁଁ ପଠେଇବି। ଏବେ 2 ଦିନ ତଳେ ଆମେ ଯାଇକି ପ୍ରତାପପୁର ଘାଟରୁ ଆମର ଗୋଟେ ସାଙ୍ଗର କୁଣିଆ ଘର ଆସିଥିଲେ, ତାଙ୍କର ଯାଇକି ଗୋଟେ ଗାଡ଼ିରେ ଧରିକି ଆସିଲୁ। ଏସି ଫେସି ପୁରା, ଏସି ପୁରା ତ ଯେତିକି ଥିଲା ଲିମିଟ୍ ଆମେ ପୁରା ଦେଇ ଦେଇଥିଲୁ। ଶୀତ ହେଇଗଲା ସେ ଭିତରେ। ଆମର ତ ଏ ଗାଡ଼ିରେ ଏସି ନାହିଁ, ଦେଖୁନାହାନ୍ତି, ଏସି ନାହିଁ, ଏ ଗାଡ଼ିରେ ଏସି ନାହିଁ। ବିକାଶ ଭାଇ କହିଲି ଗୋଟେ 10,000 କି 15,000 ଖର୍ଚ୍ଚ ହେବ, ଏସିଟେ ଲଗେଇ ଦିଅ। ଭାରତ ମାତା କି ଜୟ, ଭାରତ ମାତା ଲଗେଇ ଦେଇଛନ୍ତି, ମାତ୍ର ଏସି ଲଗେଇ ନାହାନ୍ତି। ଏସିଟା କେତେ 15-20 ହଜାର ଭିତରେ ଖର୍ଚ୍ଚ ହେବ, ଏସି ଲଗେଇ ଦିଅ, ନାହିଁ କହୁଛନ୍ତି। ଏସି ଲଗେଇଦେଲେ ଗୋଟେ ବଢ଼ିଆ ରହିବ। ଦେଖନ୍ତୁ ବିକାଶ ଭାଇ, ଦେଖନ୍ତୁ, ଗାଙ୍ଗପୁର ପାଖରେ ଗୋଟେ, ଏଇଟା କେଉଁ ଗାଁଟା ତ ମୁଁ ଜାଣିନି। ଏଇଟା ଆମର ମନ୍ଦିର ତିଆରି ଚାଲିଛି, ମନ୍ଦିର ତିଆରି ଚାଲିଛି। ଦେଖନ୍ତୁ, ଆଗରେ ଗୋଟେ ଭାଇ ବାଇକ୍ ଧରିକି ଯାଉଛନ୍ତି। ତାଙ୍କ ବାଇକ୍ରେ ପେଟ୍ରୋଲ ସରିଗଲା କି ଗାଡ଼ି ଖରାପ ହେଇଗଲା, ଧକ୍କା ମାରିକି ନେଲେ, ତାକୁ ସାଇଡ଼ରେ ଛାଡ଼ିଦେଲେ। ପେଟ୍ରୋଲ ସରିଗଲା ଭାଇଙ୍କର, ସାଇଡ଼ରେ ରହି ଗାଙ୍ଗପୁର ଏଣ୍ଟ୍ରି କରିଗଲୁ।
ଏଇଟା ଗାଙ୍ଗପୁର ପେଟ୍ରୋଲ ଟାଙ୍କି ପାସ୍ କଲୁ ଏବେ। ଦେଖନ୍ତୁ, ଏଇଟା ଆମ ଭାଇର ମାମୁଁ ଶ୍ୱଶୁରର ଆଉ ମୋର ବି ମାମୁଁ ଶ୍ୱଶୁରର, ଆଜ୍ଞା ସାହି ପଡ଼ିଶା ସବୁ ଲୋକ। ଦେଖନ୍ତୁ, ଆମ ଭାଇ ତ ଆଉ 2 ଦିନ ଗଲେ ଏଠିକି ଭୋଜିକି ଆସିବ। ତାଙ୍କର ଗୋଟେ ଅଜା ଶ୍ୱଶୁର ଗୋଟେ ଡେଥ୍ ହେଇଯାଇଛନ୍ତି। ଦେଖନ୍ତୁ, ଏଇଟା ଗାଙ୍ଗପୁର। କେଉଁ ଭାଇମାନେ ଆମର ଭିଡ଼ିଓ ଦେଖୁଥିବେ, ଆମ କମେଣ୍ଟ ବକ୍ସରେ ଜଣେଇବେ ଆମର ଗାଙ୍ଗପୁର ବୋଲି। ଆମ ଗାଁ ଗାଙ୍ଗପୁର, ଖାଲି ସେମିତି ଜଣେଇବେ ନାହିଁ, ଲେଖିବେ ଆମ ଗାଁ ଗାଙ୍ଗପୁର। ମୁଁ ଜାଣିନି ଆମ ମାମୁଁ ଶ୍ୱଶୁରର କେଉଁ ସାହିଟା କି ଆମ ଭାଇର ମାମୁଁ ଶ୍ୱଶୁରର କେଉଁ ସାହି, ମୁଁ ଜାଣିନି। ଯିଏ ଜାଣିଥିବ କମେଣ୍ଟ ବକ୍ସରେ ଜଣେଇବେ। ଆଗରେ ଗୋଟେ ବଡ଼ ଟ୍ରକ୍ ଆସିଲାଣି। ଦେଖନ୍ତୁ, ଗାଙ୍ଗପୁର ଆଉ ଟିକେ ଆଗକୁ ଗଲେ ଗୋଟେ ବ୍ରିଜରେ କାମ ଚାଲିଛି, ପୁରା ରାସ୍ତା ଖରାପ। ବିକାଶ ଭାଇ, ଏଇଟା କୋଉ ଗାଁ ଆସିଲେ?
ଏଟା
ରାମଚନ୍ଦ୍ରପୁର। ବିକାଶ ଭାଇ ଦେଖିନାହାନ୍ତି, ମୁଁ କହିଦେଲି ଅନ୍ଦାଜରେ ରାମଚନ୍ଦ୍ରପୁର। ମୁଁ ଜାଣିନି ଏଇଟା କୋଉ ଗାଁ।
ଚିକେନ, ମାଛ, ଅଣ୍ଡା ମୁହଁରେ ବଡ଼ ଦିଅନ୍ତୁ।
ଏଇଟା ଆଗକୁ ଦେଖିଲେ, ନେମ୍ ପ୍ଲେଟ୍ଟା ଦେଖିଲେ ଧରା ପଡ଼ିବ। ଦେଖନ୍ତୁ, ଭାଇ ଗୋଟେ ପାର୍ସଲ ଦେବ ଆଇକିନି ଦେଇଦେଲେ, ପାର୍ସଲଟା ଦେଇଦେଲେ। ତାଙ୍କର ଆଗ ଷ୍ଟପେଜରେ ଓହ୍ଲିବ। ପାର୍ସଲ ଭାଇ ଯଦି ଦେଖିବ ଆମ ଭିଡ଼ିଓ, ହେଲେ କମେଣ୍ଟ ବକ୍ସରେ ଜଣେଇବ ଏଇଟା କୋଉ ଗାଁ। ଆମେ ଜାଣିନୁ ଏଇଟା କୋଉ ଗାଁ। ଏ ଗାଁ ବି ଆମେ ଭଡ଼ା ଆସିଛୁ। ଆଉ ଟିକେ ଆଗକୁ ଗଲେ ରାଇଡ଼ ବୁଲିବ। ଏ ଗାଁଟାକୁ ଆମେ ଆସିଛୁ, ମାତ୍ର ଜାଣିନୁ ଏଇଟା କୋଉ ଗାଁ, ମନ ନାହିଁ।
ଆତ୍ରେୟପୁର ବୋଲି ଗାଁ ନାଁ କଣ ଲେଖା ହେଇଛି?
ହେଇଥିବ କୋଉ ଗାଁ ଗୋଟେ ହେଇଥିବ ଆଉ କିଏ ଜାଣିଛି।
ଆତ୍ରେୟପୁର।
ଆମେ ଏଇପଟେ ଗୋଟେ ଗାଁକୁ ଆସିଥିଲୁ ଏ ରାସ୍ତାରେ, ତ ଆମେ ଏଇଟା ମନ ନାହିଁ କୋଉ ଗାଁ। ବହୁତ ଦିନ ହେଇଗଲାଣି ନା, ବର୍ଷଟେ ହେଇଗଲାଣି, ଦେଢ଼ ବର୍ଷ ହେଇଗଲାଣି, ମନ ନାହିଁ। ସେଥିପାଇଁ ଆମେ ରଖିଦେଲୁ, ଷ୍ଟପ୍ କରିଦେଲୁ। ଆଉ ଆଗକୁ ଯିବା, ଦେଖିବା ଭଞ୍ଜନଗର ଦେଖିବା, ଆଉ ଘାଟି ଦେଖିବା, କଳିଙ୍ଗ ଘାଟି, ଜି ଉଦୟଗିରି ଦେଖିବା। ନୂଆପଡ଼ା, ଏଇଟା ଆମେ ଆସିଗଲୁ ନୂଆପଡ଼ା। ହଁ, ନୂଆପଡ଼ା ଏ ପଟେ ଗଲେ ନୂଆପଡ଼ା। ଏ ଛକଟା ନୂଆପଡ଼ା ଛକ। ଆଉ ଠିକ୍ କି ମାଡ଼ରେ ନୂଆପଡ଼ା ରୋଡ଼ ତ ପୋଡ଼ି ଯାଇଛି ଆଉ ନାଇଁ କି? ନୂଆପଡ଼ା ଆଉ ଭଲ ଲାଗିଲା। ଆମର HD mobile ଆଉ ନୂଆପଡ଼ା ରୋଡ଼ ପୁରା ଘାଣ୍ଟି ଦେଉଛି। ଆଉ ଯେଉଁ ଆମର ଓଡ଼ିଆର ଦେଖୁଛନ୍ତି ଏବେ ମାଲ ମାଣ୍ଡା ଚାଲିଛି ହାଇଲାଇଟ୍, ଏ ସେ ବସ୍ଟା ସେ ଗାଁର। ଏଇଟା ଏବେ ଆଗରେ ପାସ୍ କଲା ଆମର। ଆପଣଙ୍କୁ ଦେଖେଇବି ମାଲ ମାଣ୍ଡା କୋଉଠି ସୁଟିଂ ହେଇଥିଲା, କ'ଣ ହେଇଥିଲା, ସବୁ ଦେଖେଇବି। ଏ ଗାଁଟାରେ ଯେଉଁ ଟଲିଟାରେ, ଯେଉଁ ମାଲ ମାଣ୍ଡାର ଟଲିଟାରେ ଯେଉଁ ଆସୁଛନ୍ତି ଆମ ମାଲ ମାଣ୍ଡା ଭାଇ, ସେ ଟଲିଟା ହେଲେ ଦେଖେଇବି ଆପଣଙ୍କୁ। ସେ ଟଲିଟା କେଉଁ ଟଲିଟାରେ ତାଙ୍କେ ଯେଉଁ ସୁଟିଂ କରିଥିଲେ, ଡେଇଁଥିଲେ, ସେ ଟଲିଟା ହେଲେ ଦେଖେଇବି। ଆଗକୁ ଆଗକୁ ଆସନ୍ତୁ, ଦେଖେଇବି। ଏପଟେ ଦେଖନ୍ତୁ ସୋରଡ଼ା ଯିବା ରାସ୍ତା, ଏଇଟା ଲେଖା ହେଇଛି ବାଟରେ ସୋରଡ଼ା ଯିବା ରାସ୍ତା। ଆଗକୁ ଆଉ କମ୍ ବାଟ ରହିଲା ଆମର ଭଞ୍ଜନଗର ଏଣ୍ଟ୍ରି କରିବା ପାଇଁ। ଭଞ୍ଜନଗର ଆପଣଙ୍କୁ ଦେଖେଇବି ପୁରା ଟାଉନଟା। ଆଉ ଭଞ୍ଜନଗର ପରେ ଘାଟି ତଳେ ଅଛନ୍ତି ଦୁର୍ଗା ମା, ଦୁର୍ଗା ମା ମନ୍ଦିର ଦେଖିବା ହେଲେ ବି ଆସନ୍ତୁ।
କ'ଣ ଲେଖା ହେଲା ଗାଁ ନା?
କଇଣ୍ଡି।
କଇଣ୍ଡି। ବାପା, ଏଇଟା କଇଣ୍ଡି ଗାଁ, କଇଣ୍ଡି, ଏଇଟା କଇଣ୍ଡି। ପିଲାଟା କହିଲା ଯେ ମୁଁ ଭିଡ଼ିଓଟା ସିଆଡ଼େ ବୁଲେଇଲିନି। ପିଲାଟା ଖରାପ ଭାବିବ ନା, ସ୍କୁଲ ପିଲାଟା। ଜୟ ଶ୍ରୀରାମ। ଭଞ୍ଜନଗର ଆସିଗଲୁ ଏବେ। ଆରେ 37 ଭିଲେନକୁ 36 ଗୁଣ୍ଡା, ଏକା ନଡ଼ିବେ ମାଲ ମାଣ୍ଡା। ଏଟା ଭଞ୍ଜନଗର ନା ବିକାଶ ଭାଇ, ଆଉ କୋଉ ଗାଁ ହେଲେ? କୋଉ ଗାଁଟା ହେଇଥିବ, ଯୋଉ ଗାଁ ହଉଥିବ, ଆମେ ଆସିଲୁ ନା। ଭଞ୍ଜନଗର ଆମର ପାଖ ଆଖ ହେଇଗଲୁଣୁ। ଏଇଟା ଆମର ଦେଖନ୍ତୁ ଭଞ୍ଜନଗର ମନ୍ଦିରଟା, ଏଇଟା ଲେଖା ହେଇଛି ମନ୍ଦିରଟା ମୁଁ ଜାଣିନି।
ଜଗନ୍ନାଥ ମନ୍ଦିରଟା।
ଏଇଟା କ'ଣ ଲେଖା ହେଇଛି ରେ ଦେଖନ୍ତୁ ବିକାଶ ଭାଇ?
ସତସଙ୍ଗ ବିହାର।
ସତସଙ୍ଗ ବିହାର। ଦେଖନ୍ତୁ, ଭଞ୍ଜନଗର ଆମର ଏବେ ଏଣ୍ଟ୍ରି ଚାଲିଛି। ଭଞ୍ଜନଗର ତ ପୁରା ବଡ଼ ଟାଉନଟା। ଭଞ୍ଜନଗର ବି ରାସ୍ତା ଭଲ ନାହିଁ ନାଇଁ? ଦେଖନ୍ତୁ ରାସ୍ତାଟା କୋଉ ପ୍ରକାର ହେଇଛି ଦେଖନ୍ତୁ। ଏଇଟା ହେଉଛି ଭଞ୍ଜନଗର ରୋଡ଼।
ଗାଡ଼ି 10ରୁ 15 ଅଧିକ ଯାଉନି।
ଗାଡ଼ି ଦେଖନ୍ତୁ, ଗାଡ଼ି ଖୋଲସାର ବି 10ରୁ 16 ଭିତରେ ଯାଉଛି, ଅଧିକ ଯାଇପାରୁନି।
ଭଞ୍ଜନଗର।
ଭଞ୍ଜନଗର ଏବେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଭଞ୍ଜନଗର ବିକାଶ ଭାଇ କୋକାନ ରୋଡ଼ ଯିବା। ଆମେ ଲେଫ୍ଟ ବୁଲିଲୁ, ଏବେ ଲେଫ୍ଟ ବୁଲିଲୁ। ଏଇଟା ହେଉଛି ରାଇଟ୍ରେ, ଏଇଟା ଭଞ୍ଜନଗର ଟାଉନକୁ ଯିବାକୁ। ଏখাନେ ଗୋଟେ ସାଇଡ଼୍ରେ ଆମେ ବୁଲି ପଡ଼ିଲୁ। ଏଇଟା ମୁଁ ଜାଣିନି କୁଆଡ଼େ ଯିବ। ଏଇଟା ସାଇ ମନ୍ଦିର ରୋଡ଼ଟା କି କ'ଣ? ସାଇ ମନ୍ଦିର ରୋଡ଼ଟା, ହଁ, ସାଇ ମନ୍ଦିର ରୋଡ଼ଟାରେ ଆମେ ଚାଲିଲୁ ଏବେ। ସେখাନେ ଯାଇଥିଲେ ବସଷ୍ଟାଣ୍ଡ ପଳେଇଥାନ୍ତା, ଏପଟେ ହେଲେ ବସଷ୍ଟାଣ୍ଡ ଯିବାକୁ ହବ। ଏଇଟା ସାଇ ମନ୍ଦିର ରୋଡ଼ଟା।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ଦେଖନ୍ତୁ TVS showroom, ଏଇଟା ପାଗଳା ବାବା ଛକ, TVS showroom, ପାଗଳା ବାବା ଛକ, ସାଇ ମନ୍ଦିର ରୋଡ଼ ଏଇଟା। ଆଉ ଟିକେ ଆଗକୁ ଗଲେ ସାଇ ମନ୍ଦିର ଦେଖିବେ। ଦେଖନ୍ତୁ, ଆମର କାଉଁଡ଼ିଆ ଭାଇନେ ସକାଳୁ ପାଣି ଭାର ପକେଇକିରି ଏବେ ଗାଁକୁ ଫେରି ଯାଉଛନ୍ତି। ଆଖରେ ଆହୁରି ଭାଇ ଯାଉଛନ୍ତି ଦେଖନ୍ତୁ। ଏଇଟା ହେଉଛି ସାଇ ମନ୍ଦିର ରୋଡ଼, ଭଞ୍ଜନଗର ସାଇ ମନ୍ଦିର ରୋଡ଼। ଗଞ୍ଜାମରେ ବର୍ଷାର ଅଭାବରୁ ପାଣି ବ୍ରିଜ ବି ନାହିଁ। ଦେଖନ୍ତୁ, ଆମେ ଭଞ୍ଜନଗରରେ ଦେଖନ୍ତୁ, ଇଏ ଆସିଲା ଭାରି ସାଇ ମନ୍ଦିର। ଇଏ ହେଉଛି ସାଇ ମନ୍ଦିର। ଏଇଟା ଭଞ୍ଜନଗର। ଦେଖନ୍ତୁ, ଆମେ ଆସିଲୁ ଭଞ୍ଜନଗର। ଏଇଟା ଭଞ୍ଜନଗର କୋଉ ରୋଡ଼ ଆମେ ଜାଣିନୁ, ଏଇଟା କୋଉ ରୋଡ଼ ଦେଖନ୍ତୁ।
କୋଉଟା? ଏଇଟା ଭଞ୍ଜନଗର କଳିଙ୍ଗ ରୋଡ଼ଟା।
ଏଇଟା କଳିଙ୍ଗ ଘାଟି ରୋଡ଼ଟା। ବିକାଶ ଭାଇ କହିଲେ କଳିଙ୍ଗ ଘାଟି ରୋଡ଼। ବିକାଶ ଭାଇ ତ ଡେଲି ଯାଉଛନ୍ତି ନା, ଆମେ ଯାଇଛୁ କ'ଣ? ଏ ରୋଡ଼ରେ ପାର୍କଟା ପଡ଼ୁଛି ନାଇଁ କି? ଏ ରୋଡ଼ରେ ଭଞ୍ଜନଗର ପାର୍କ ଏ ରୋଡ଼ରେ ପଡ଼ୁଛି। କାଉଁଡ଼ିଆ ରଜା ବଜେଇ ଦେ ବାଜା ଛମ୍ ଛମ୍ ଛମ୍।
ଏଇଟା ବିଜୁ ପଟ୍ଟନାୟକ କୃଷି ଉଦ୍ୟାନ ପାର୍କ।
ପାର୍କ ଆମେ କଳିଙ୍ଗ ରୋଡ଼ ପାର୍କ ପଳେଇ ଆଇଲୁ ଏବେ। ଭଞ୍ଜନଗର କଳିଙ୍ଗ ରୋଡ଼, ଏଇଟା ହେଉଛି କଳିଙ୍ଗ ରୋଡ଼। କଳିଙ୍ଗ ରୋଡ଼ ନା କଳିଙ୍ଗା ରୋଡ଼? କଳିଙ୍ଗ କଳିଙ୍ଗା, ଯିଏ ଯାହା ବାଟରେ ଯିଏ ଆସିଲା ସେ କହିବ ନା ସେ ପ୍ରକାର। ଆଉ ଦେଖନ୍ତୁ, ଏବେ ଆମେ ଭଞ୍ଜନଗର ଟାଉନ୍ ଛାଡ଼ିକିରି ଏବେ ଘାଟି ରୋଡ଼କୁ ପୁରା ପଳେଇ ଆସିଲୁଣୁ, ଜଙ୍ଗଲ ରୋଡ଼କୁ।
ଆମର ଭଞ୍ଜନଗରରୁ ଆହୁରି 10 କିଲୋମିଟର ପାଖକୁ ଅଛି ଘାଟି ରୋଡ଼। ଆମେ ଏବେ ଚାଲିଛୁ ଘାଟି ରୋଡ଼ରେ। ଦେଖନ୍ତୁ, ଆରେ ଏଇଟା ଦୁର୍ଗା ପ୍ରସାଦ କିରେ ଏଇଟା? ଦେଖନ୍ତୁ, ଘାଟି ଏଣ୍ଟ୍ରି କଲାବେଳେ ଆମର ଏ ମନ୍ଦିରରେ ମୁଣ୍ଡିଆ ମାରିକି ଯିବାକୁ ହୁଏ। ଏଇଟା ହେଉଛି ଫାଷ୍ଟ ମନ୍ଦିର। ଏ ମନ୍ଦିରରେ ମୁଣ୍ଡିଆ ମାରି ସାରିଲା ପରେ ହିଁ ଦ୍ୱିତୀୟ ମନ୍ଦିର ଏଣ୍ଟ୍ରି କରିବ। ଏଇଟା ଘାଟିର ଫାଷ୍ଟ ମନ୍ଦିର। ଦେଖନ୍ତୁ, ଆମର ଲୋଡ଼ିଂ ଗାଡ଼ି ଅଛି, ଆମର ଗାଡ଼ି ଧରିକି ଯିବୁ।